ରାଜ୍ୟର ରାଜଧାନୀରେ ବଢୁଛି ନିର୍ବାଚନୀ ତାତି। ପାରଦ ଯେତେ ବଢୁଛି, ନିର୍ବାଚନୀ ଉଷ୍ମତା ମଧ୍ୟ ସେତେ ବଢିବାରେ ଲାଗୁଛି। ତେବେ ରାଜଧାନୀବାସୀ ଏଥର କାହାକୁ ଦେବେ ଭୋଟ? 5 ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରବାସୀଙ୍କ ପାଇଁ କ'ଣ କରିଛନ୍ତି? ନବାଗତ ଆସିଥିବା କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଲୋକ କାହିଁକି ଭରସା କରିବେ? ଏନେଇ ଆଜି ଆମେ ଭୋଟର୍ସଙ୍କ ମୁଡ୍ ପରୀକ୍ଷା କରିବା। ଏଥର ଭୁବନେଶ୍ୱର କାହାର ହେବ ସେ କଥା ଆମେ ରାଜଧାନୀବାସୀଙ୍କ ମୁହଁରୁ ହିଁ ଶୁଣିବା। ଭାଇ, ଆମେ ଯଦି କହିବା ବର୍ତ୍ତମାନ ନିର୍ବାଚନୀ ତାତି ବଢିବାରେ ଲାଗିଛି, ତାରିଖ ଘୋଷଣା ମଧ୍ୟ ହୋଇସାରିଛି, କାହାକୁ ଆପଣ ଏଥର ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
କାହାକୁ ଦେବା କ'ଣ ଆପଣମାନେ ଜାଣିଥିବେ। ମୁଁ ଏଠି ଚାହା ପିଇବାକୁ ଆସିଥିଲି, ଆପଣମାନେ ଆସିକି ପହଞ୍ଚିଲେ। ଯାହା ହଉ, ଆପଣଙ୍କ ପାଇଁ ଏଇ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ କହିବାକୁ ସୁଯୋଗ ପାଇଥିବାରୁ ମୁଁ ବି ଧନ୍ୟ ମନେ କରୁଛି। ଶୁଣନ୍ତୁ, ଅପରାଜିତା ମ୍ୟାଡ଼ାମ୍ ଥିଲେ 5 ବର୍ଷ ପ୍ରତିନିଧି। ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଲୋକମାନଙ୍କର ଭଲ ମନ୍ଦ ସିଏ ଜଟଣୀ ବ୍ଲକରେ ବି ପ୍ଲସ୍ ଏମିତି ଅନେକ ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ବି ବ୍ଲକ ରହିଛି। ସିଏ କହିପାରିବେ କି କେତେ ଥର ତାଙ୍କ ବ୍ଲକ ଭିତରେ ଯାଇକି କହିଛନ୍ତି ଲୋକମାନଙ୍କ ପାଇଁ ସୁବିଧା ଅସୁବିଧା କଥା?
କିନ୍ତୁ ସାର୍, ଆମେ ଯଦି କହିବା ମ୍ୟାଡାମ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି, ଆମେ ସୋସିଆଲ ମିଡିଆରେ ଦେଖୁଛୁ ମ୍ୟାଡାମ ପ୍ରତିଦିନ ବୁଲିବାକୁ ଯାଆନ୍ତି।
ଆଜ୍ଞା, ତାଙ୍କ କ୍ୟାମେରା ମାନେ ବି ତାଙ୍କ ପଛେ ପଛେ ଯାଆନ୍ତି। ସିଏ ସେମାନଙ୍କୁ ରେକର୍ଡ଼ିଂ କରିକି ଖାଲି ଶୋ କରିବା, ଆଉ କିଛି ବାହାନା ନାହିଁ। ଆପଣ ଯାଇକି ଦେଖନ୍ତୁ, ହିଷ୍ଟ୍ରି ଦେଖନ୍ତୁ, କୌଣସି ବ୍ଲକ ଭିତରେ କୌଣସି ଲୋକଙ୍କର ଉପକାର କରିବା ପାଇଁ ଯାଇଛନ୍ତି କି କେବେ? ସେ ଲିଷ୍ଟ ଗୋଟେ ଟିକେ କାଢ଼ିକି ଆପଣ ଦେଖେଇ ପାରିବେ ଆମକୁ?
ଆପଣ କେବେ ଯାଇଛନ୍ତି ମ୍ୟାଡାମଙ୍କ ପାଖକୁ? ମ୍ୟାଡାମ
ନାଇଁ ଆଜ୍ଞା, କେବେ ଯାଇନାହିଁ, କେବେ ବି ଚାହିଁନୁ। କାହିଁକିନା ଯେହେତୁ ଶୁଣନ୍ତୁ, ଏଠି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତକୁ ନେଇକି, ପ୍ରତ୍ୟେକ ଇଏ ନେଇକି ବ୍ଲକରେ ଲୋକମାନଙ୍କ ସମସ୍ୟା, କାହାର ଇନ୍ଦିରାବାସ ହଉ, କୌଣସି ଜଳ ବିଭାଗ ହଉ, ଯେକୌଣସି ଜିନିଷ ସମସ୍ତଙ୍କର ଅସୁବିଧା ଅଛି ଆଜ୍ଞା। କୌଣସି ସୁବିଧା କରିବା ପାଇଁ ସେ ବ୍ଲକ ଭିତରେ ପଶିକି କହିଛନ୍ତି କି, ଯାଇକି ତାଙ୍କ ଆପତ୍ତି ଜଣେଇଛନ୍ତି କି ଯେ ଏ ଲୋକର ଅସୁବିଧା ଅଛି?
ତାହେଲେ ନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ପ୍ରାର୍ଥୀ ମଧ୍ୟ ଘୋଷଣା ହେଇସାରିଛି। ଆପଣ ଜାଣିଛନ୍ତି ଏଥର ନବାଗତ କ୍ୟାପ୍ଟେନ ମନ୍ମଥ ରାଉତରାୟ ବି ପ୍ରାର୍ଥୀ ଘୋଷଣା ହୋଇଛନ୍ତି। କାହାକୁ ଭୋଟ ଦେବେ ଆପଣ ଭାବୁଛନ୍ତି?
ମନ୍ମଥ ରାଉତରାୟକୁ।
କାହିଁକି ଭୋଟ ଦେବେ? ଦୁଇ ଜଣ ଶିକ୍ଷିତ ଲୋକ ଯଦି ଆମେ କହିବା, ଅପରାଜିତା ମଧ୍ୟ ଶିକ୍ଷିତ, ଚାକିରି ଛାଡ଼ିକି ଆସୁଛନ୍ତି, ମନ୍ମଥ ରାଉତରାୟ ମଧ୍ୟ ଚାକିରି ଛାଡ଼ିକି ଆସୁଛନ୍ତି, କାହିଁକି ଦେବେ ମନ୍ମଥ ରାଉତରାୟ?
ଶୁଣନ୍ତୁ, 5 ବର୍ଷ ଆମେ ଅପରାଜିତା ଷଡ଼ଙ୍ଗୀ ଦେଇଥିଲୁ, କାରଣ ପ୍ରଶାସନ ଉପରେ ଥିଲେ, ଯାହାକି 5 ବର୍ଷ ଭିତରେ ଲୋକମାନଙ୍କ ପାଇଁ କାମ କରିବେ ବୋଲି ଆମର ଇଚ୍ଛା ଥିଲା, ସିଏ ବି କାମ କରିବେ ବୋଲି। ହେଲେ ସେ କୌଣସି ଭଲ ମନ୍ଦ କେମିତି କାମ କରିକି ଦେଖେଇଲେନି। ଯେହେତୁ ମନ୍ମଥ ଏ ମାଟିର, ଏ ଆମ ପାଇକ ମାଟିର ପୁଅ ଏବଂ କ୍ୟାପ୍ଟେନ୍ ଗାଡ଼ି ମାନେ ଇଏ ଛାଡ଼ି, ପାଇଲଟ ଛାଡ଼ିକି ଆସିଛନ୍ତି, ଚାକିରି ତାଙ୍କର ମାସ ମୁଣ୍ଡାକୁ ଯେଉଁ ଦରମା ହେଇଥାନ୍ତା ବି 3 ଲକ୍ଷ, ସେ 3 ଲକ୍ଷ କାହା ପାଇଁ ଛାଡ଼ିକି ଆସିଛନ୍ତି? ଆମମାନଙ୍କ ପାଇଁ ଛାଡ଼ିକି ଆସିଛନ୍ତି। ଲୋକଙ୍କର ଏଠି ଅସୁବିଧାରେ ପଡ଼ିଛନ୍ତି, ଲୋକମାନଙ୍କୁ କେମିତି ସୁବିଧା ଦେବା, ଏ ସ୍ମାର୍ଟ ଭୁବନେଶ୍ୱରକୁ କେମିତି ଆହୁରି ଆଗକୁ ନେବା, ସେଥି ସକାଶେ ସେମାନେ ଆଗକୁ ଆଇଛନ୍ତି। ଯେବେ ସିଏ ତାଙ୍କ ଜୀବନରେ ସବୁ ଛାଡ଼ିକି ଆସିପାରିଲେ ଆମମାନଙ୍କ ପାଇଁ, ଆମେ କାହିଁ ମନ୍ମଥ ରାଉତରାୟକୁ ଭୋଟ ଦେବାନି? ଏବେ ମୁଁ କହୁଛି ଆପଣଙ୍କ ମାଧ୍ୟମରେ ସମସ୍ତେ ମନ୍ମଥ ରାଉତରାୟଙ୍କୁ ହିଁ ଭୋଟ ଦିଅନ୍ତୁ।
ନିର୍ବାଚନୀ ତାତି ଭିତରେ କୋଉଠି ନା କୋଉଠି ମାଟିର କଥା ମଧ୍ୟ ଆସୁଛି। କିଏ ପାଇକ ମାଟିର, କିଏ ଭୁବନେଶ୍ୱର ମାଟିର ନୁହଁ, ସେ ନେଇ ମଧ୍ୟ ପ୍ରଶ୍ନ କରିଲେଣି ଭୁବନେଶ୍ୱରବାସୀ। ଆମେ ଯଦି କହିବା, ଆମ ସହିତ ଜଣେ ସାର୍ ଅଛନ୍ତି, ସେ ଜୀବନରେ ଅନେକ ନିର୍ବାଚନ ଦେଖି ସାରିଲେଣି। ସାର୍, ଏଥର ଭୁବନେଶ୍ୱର ନିର୍ବାଚନ ଯଦି କହିବା କେତେ ରୋଚକ ହବ ଭାବୁଛନ୍ତି? ଲଢେଇଟା କେମିତି ହବ ଆପଣ ଆଶା କରୁଛନ୍ତି?
ନାଇଁ, ଲଢ଼େଇ ସେତେ ଇଏ ନାହିଁ। ମାନେ ଲୋକ ଦେଖିଛନ୍ତି, ଲୋକ ଜାଣିଛନ୍ତି। ଆଗରୁ ଅପରାଜିତା ଷଡ଼ଙ୍ଗୀ ଥିଲେ 5 ବର୍ଷ, ସେମିତି କିଛି ଇଏ ନାହିଁ ତାଙ୍କର। ତେଣୁ ଲଢ଼େଇ ସେତେ ଇଏ ନାହିଁ। ନୂଆ କ୍ୟାଣ୍ଡିଡେଟ୍ ଏବେ ନୂଆ ନୂଆ ଇଏ ସେ, ତେଣୁ ୟଙ୍ଗ ଟୋକା, ତାଙ୍କୁ ଦେଖିକି ଲୋକ ଇଏ କରିବେ। ତେଣୁ ଲଢ଼େଇ ନାହିଁ।
ସାର୍, ରୋଚକ ଲଢେଇ ଚର୍ଚ୍ଚା ହେଉଛି, ରାଜଧାନୀରେ ରୋଚକ ଲଢେଇ ହବ, ଏକପାଖିଆ ଲଢେଇ ହବ ନା ରୋଚକ ଲଢେଇ ହବ ଆପଣ ଭାବୁଛନ୍ତି? ଆପଣଙ୍କ ହିସାବରେ ଅଭିଜ୍ଞତା ମଧ୍ୟ ଆପଣଙ୍କ ପାଖେ ଅନେକ ଅଛି।
ନାଇଁ, ଏକପାଖିଆ ହେବ, ରୋଚ ସେମିତି ଲଢ଼େଇ ଜୋରସୋର ହେବାର ନାହିଁ ଆମ ଦେଖିବାରେ।
ସାର୍, ଆମେ ଯଦି କହିବା ଦୁଇ ଜଣ ଯାକ ଶିକ୍ଷିତ ଲୋକ, ବର୍ତ୍ତମାନ ଚାକିରି ଛାଡ଼ିକି ଅନେକ ଲୋକ ଆପଣ ଦେଖୁଛନ୍ତି ରାଜନୀତିକୁ ଆସୁଛନ୍ତି, ଭୁବନେଶ୍ୱର କ୍ଷେତ୍ରରେ ମଧ୍ୟ ସେଇଟା ଦେଖିବାକୁ ମିଳୁଛି।
ନାଇଁ, ସେମାନେ ଏମାନେ କରୁଛନ୍ତି ରାଜନୀତି, ଚାକିରି ଛାଡ଼ିକି ଇଏ କରିକି ସେମାନେ ଲୋକଙ୍କ ସେବା କରିବାକୁ କହୁଛନ୍ତି। କେତେ ଦୂର ସେମାନେ ସକ୍ସେସ୍ ହେବେ, କ'ଣ ହେବେ, ସେଇଟା ଜଣାପଡ଼ିବ। କିନ୍ତୁ ଆମେ ତ ଦେଖିଲେ ଅପରାଜିତା ଷଡ଼ଙ୍ଗୀ ଚାକିରି ଛାଡ଼ିକି ଆସିକି 5 ବର୍ଷ କ'ଣ କଲେ। ତେଣୁ ମନ୍ମଥର ତ ସେମାନେ ବି ସିଏ ଚାକିରି ଛାଡ଼ିକି ଆସିଛନ୍ତି, ତାଙ୍କର ୟଙ୍ଗ ବୟସ ଅଛି, ଅବିକା ଟୋକା ଲୋକ, ଯାହା ଯଦି କରିପାରିବେ ଭଲ କଥା, କିଛି ଅସୁବିଧା ନାହିଁ।
ଭୁବନେଶ୍ୱରବାସୀ ଏଥର ପରଖି ନିର୍ବାଚନରେ ଭୋଟ ଦେବେ, କିଏ ସଫଳ ତାଙ୍କ ପାଇଁ ସେ ନେଇ ଦେଖିକି ସବୁ ଦିଗକୁ ଅନୁଧ୍ୟାନ କରିକି ଭୋଟ ଦେବେ ବୋଲି ଯାହା ସାର୍ କହୁଥିଲେ। ଆମ ସହିତ ଆଉ ଜଣେ ଯୁବପିଢ଼ି ମଧ୍ୟ ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ଭାଇ, ଆପଣ ପୂର୍ବରୁ ଭୋଟ ଦେଇ ସାରିଥିବେ, ଏଥର ଭୋଟ ଦେବେ। ନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ଦୁଇ ଜଣ ପ୍ରାର୍ଥୀ ଘୋଷଣା ହେଇସାରିଛନ୍ତି, ଆପଣ ଜାଣିଛନ୍ତି ନା ନାହିଁ?
ହଁ, ଜାଣିଛି, 2 ଜଣ ପ୍ରାର୍ଥୀ ଚୟନ ହେଇଛନ୍ତି। ଆମର captain Manmath Routray, Aparajita madam. Captain ହିଁ ବେଷ୍ଟ। କାହିଁକି?
କାହିଁକି ବେଷ୍ଟ? ଅପରାଜିତା ଷଡ଼ଙ୍ଗୀ ଜଣେ ଟାଣୁଆ ନେତ୍ରୀ ବୋଲି ଚର୍ଚ୍ଚା ହୁଏ ଓଡ଼ିଶା ରାଜ୍ୟ ରାଜନୀତିରେ, ତାଙ୍କ ଦବଦବା ମଧ୍ୟ ଭଲ ଥାଏ। କ'ଣ କହିବେ, କାହିଁକି ଅପରାଜିତା ଷଡ଼ଙ୍ଗୀ ନୁହଁ ଭାବୁଛନ୍ତି?
କାହା କଥା ପଚାରୁଛନ୍ତି? ଅପରାଜିତା ମ୍ୟାଡ଼ାମ୍ ଆମେ ଦେଖିଛୁ, କେଉଁଥିରେ ଦେଖିଛୁ ନା ଆପଣଙ୍କ ମିଡ଼ିଆରେ ଦେଖିଛୁ ଅପରାଜିତା ମ୍ୟାଡ଼ାମକୁ। ଆମେ ଗାଁ ଗହଳିରେ ଦେଖିନୁ, ତାଙ୍କ କିଛି କାମ ଦେଖିନୁ। ଆଉ ତାଙ୍କ କଥା ନ କହିବାଟା ସବୁଠୁ ବେଷ୍ଟ ହେବ। କାହିଁକିନା ଆମର ଇଏ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସିଏ ଚାକିରି ଛାଡ଼ିକି ଆସିଛନ୍ତି ଜଟଣୀ ପାଇଁକା ବହୁତ ଉନ୍ନତିମୂଳକ କାମ ହିଁ କରିଚାଲିଛନ୍ତି। ଫ୍ଲାଏ ଓଭର ବ୍ରିଜ୍ ଠୁ ଧରିକି ସବୁ କାମ ଲୋକଙ୍କ ପାଖରେ ବାଜିଛନ୍ତି, ଲୋକଙ୍କର ଦୁଃଖ ସୁଖରେ ଠିଆ ହେଇଛନ୍ତି। ସେ ନିଶ୍ଚିନ୍ତ, ଓଭିୟସଲି ସେ ନିଶ୍ଚିନ୍ତ ବେଷ୍ଟ ଆଉ କାମ ହିଁ କରିବେ। କାହିଁକିନା ସେ ଜଣେ ପାଇକ ପୁଅ, ଆମ ଜଟଣୀ ମାଟିର ପୁଅ। ନିଶ୍ଚିନ୍ତ ଭାବରେ ଆମେ ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଗଲେ ଟିକେଟ୍ ପଡ଼େ, ତାଙ୍କୁ ଦେଖା ହିଁ ହେଇପାରୁନୁ ଲୋକମାନେ।
ମ୍ୟାଡ଼ାମ କେବେ ଆସିନାହାନ୍ତି 5 ବର୍ଷ ଭିତରେ? ଭୋଟ ମାଗିବାକୁ ଆସିଥିବେ ନିଶ୍ଚୟ ଆପଣମାନଙ୍କ ପାଖକୁ, ତାପରେ ମ୍ୟାଡ଼ାମ କେବେ ଆସିଛନ୍ତି? ଆପଣ କେମିତି ଅଛନ୍ତି, କ'ଣ ଅସୁବିଧା ଅଛି ଆପଣଙ୍କର, ପଚାରିବାକୁ ଆସିଛନ୍ତି କେବେ?
ମ୍ୟାଡ଼ାମ ତ କହିଲି ନା, ସେ ଭୋଟ ବେଳେ କେବଳ ଆସନ୍ତି, ଆଉ ଦେଖିବାକୁ ମିଳେ ଆପଣଙ୍କ ଟିଭି ମାଧ୍ୟମରେ ଦେଖିବାକୁ ମିଳେ। ନିଶ୍ଚିନ୍ତ ଆମର ମାଟିର ପୁଅ, ପାଇକ ପୁଅ, ଆମ ଜଟଣୀ ମାଟିର ଭାଇ, ତାଙ୍କ ପାଖକୁ ଆମେ ଯେତିକିବେଳେ ଗଲେ ବି ଦେଖା ହିଁ ହେଇପାରିବୁ। ସିଏ ତ ମ୍ୟାଡ଼ାମ ତ ବାହାର, ସିଏ କ'ଣ ତାଙ୍କ ପାଖରେ ଯାଇ ଦେଖା ହେଇପାରିବ? ଦେଖା ହିଁ ହେଇପାରିବନି।
ଯୁବ ଭୋଟରମାନଙ୍କ ମଧ୍ୟରେ ଟିକେ ଉତ୍କଣ୍ଠା ଅଧିକ ରହିଛି, କାହାକୁ ଭୋଟ ଦେବେ, କାହାକୁ ବାଛିବେ, କାହିଁକି କାହାକୁ ଭୋଟ ଦେବେ, ସେ ନେଇ ଆମେ ଆଲୋଚନା କରୁଥିଲୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମ୍ୟାଡ଼ାମ 5 ବର୍ଷ ଭିତରେ କେବେ ଆସିନାହାନ୍ତି ଆମ ପାଖକୁ। ଆଉ ଜଣେ ଭାଇ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ।
ଜୟ ଜଗନ୍ନାଥ।
ଭାଇ, ଆପଣ ପୂର୍ବରୁ ଭୋଟ ଦେଇଥିବେ, ଏଥର କେତେ ରୋଚକ ହବ ରାଜଧାନୀର ନିର୍ବାଚନ?
ଏଥର ତ ବହୁତ ମାତ୍ରାରେ ବହୁତ ରୋମାଞ୍ଚ ଭୋଟର ହେବ, କାରଣ ନୂଆ କ୍ୟାଣ୍ଡିଡେଟ୍ ମ୍ୟାଡ଼ାମ୍ ବି 5 ବର୍ଷ ଚଲେଇଛନ୍ତି ଗାଦି। ହେଲେ ମ୍ୟାଡ଼ାମକୁ ଆମେ ଏପଟେ ପାଣିର ସମସ୍ୟା ବହୁତ, ମ୍ୟାଡ଼ାମକୁ ବି ଦିନେ ଆସିନାହାନ୍ତି, ଲୋକଙ୍କ ପାଖରେ ବି କେବେ ଠିଆ ହୁଅନ୍ତିନି।
ଆପଣ କେବେ ଯାଇଛନ୍ତି ଆପଣଙ୍କ ସମସ୍ୟା ଶୁଣେଇବାକୁ?
ନାଇଁ, ମ୍ୟାଡ଼ାମ ତ ଯିବା ପାଇଁ ହେଲେ ବହୁତ ପରମିସନ୍ ଦରକାର ପଡ଼ୁଛି, ସେଥିପାଇଁ ଆଉ ଯିବାକୁ ବି ଇଚ୍ଛା ହୁଏନି। ଆମର ଯୁବପିଢ଼ି, ଆମର ନୂଆ ବାବୁ ମନ୍ମଥ ରାଉତରାୟ ଆସିଛନ୍ତି, ବହୁତ ଏଜୁକେଟେଡ଼, ତା ଭିତରେ ପାଇଲଟ୍ ଥିଲେ। ଲୋକଙ୍କ
ଭରସା ଅଛି ମନ୍ମଥ ରାଉତରାୟଙ୍କୁ ଯଦି ଭୋଟ ଦିଅନ୍ତି କିଛି ସମସ୍ୟା ଦୂର ହେବ?
ନିଶ୍ଚୟ, ଇଏ ବି 5 ବର୍ଷ କାଳ ବି ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ଯେଉଁଠି ଯାହା ଅସୁବିଧା ହେଲା ଲୋକଙ୍କର ସାହାଯ୍ୟ ଆସୁଛନ୍ତି। ନୂଆ ଯୁବକ, ୟଙ୍ଗ ଅଛନ୍ତି, ଟ୍ୟାଲେଣ୍ଟେଡ଼ ବି ଅଛନ୍ତି, ଲୋକଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବେ ବୋଲି ଆମର ସଫଳତା ଭାବୁଛୁ।
ଭୋଟର୍ସ ମୁଡ୍ ପରୀକ୍ଷା ଆମେ କରୁଥିଲୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, 5 ବର୍ଷ ଭିତରେ ମ୍ୟାଡ଼ାମ କେବେ ଆସିନାହାନ୍ତି, ଆମ ସୁଖ ଦୁଃଖ ପଚାରି ବୁଝିନାହାନ୍ତି। ଯଦି ଆମେ ଚାହିଁଛୁ ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ତାହେଲେ ଅନେକ ପରମିସନର ଆବଶ୍ୟକତା ଥାଏ। ତେବେ କୋଉଠି ନା କୋଉଠି ଆମେ ପରିବର୍ତ୍ତନ ଚାହୁଁଛୁ, ମନ୍ମଥ ରାଉତରାୟଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ ବୋଲି ଭୋଟର୍ସ ମାନେ କହୁଥିଲେ। ତେବେ ଅପେକ୍ଷା କାହାର ଭୁବନେଶ୍ୱର ହେବ, କାହାକୁ ଭୁବନେଶ୍ୱରବାସୀ ବିଜୟ ମୁକୁଟ ପିନ୍ଧେଇବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।